ସୂର୍ଯ୍ୟକୁମାରଙ୍କୁ ନେଇ ପାକିସ୍ତାନ ଖେଳାଳିଙ୍କ ବଡ଼ ବୟାନ। ଅନ୍ୟ ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ। କାହିଁକି ଏମିତି କହିଲେ ଏହି ଖେଳାଳି? ଅଲଗା ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ, ସେଥିପାଇଁ ଏମିତି ବ୍ୟାଟିଂ କରୁଛନ୍ତି। ଅନ୍ୟ କେଉଁ ଏକ ଗ୍ରହରୁ ଆସିଛନ୍ତି ବୋଲି ସେ ପଡ଼ିଆର ଚାରିପଟକୁ ମାରିପାରୁଛନ୍ତି। କାରଣ ଜଣେ ସାଧାରଣ ଖେଳାଳି ହୋଇଥିଲେ ଏମିତି କରିବା ସମ୍ଭବ ହୋଇନଥାନ୍ତା। ସୂର୍ଯ୍ୟକୁମାର ହେଉଛନ୍ତି ଜଣେ ଅସାଧାରଣ ଖେଳାଳି। ଏମିତି ଅନେକ କଥା କହିଛନ୍ତି ପାକିସ୍ତାନର ଜଣେ ଷ୍ଟାର ଖେଳାଳି। ତେବେ ଏମିତି ସେ ସୂର୍ଯ୍ୟକୁମାରଙ୍କୁ ଟ୍ରୋଲ କରି ନୁହେଁ, ବରଂ ପ୍ରଶଂସା କରି କହିଛନ୍ତି। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ବିଶ୍ୱକପ୍ରେ ପ୍ରାୟ ସମସ୍ତ ମ୍ୟାଚ୍ରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ପାଞ୍ଚଟି ମ୍ୟାଚ୍ରୁ ତିନୋଟି ଅର୍ଦ୍ଧଶତକ ହାସଲ କରି ବିପକ୍ଷ ଦଳର ବୋଲରମାନଙ୍କ ମନରେ ଏକ ଭୟ ସୃଷ୍ଟି କରିସାରିଛନ୍ତି ସୂର୍ଯ୍ୟକୁମାର। ତେଣୁ ତାଙ୍କର ବ୍ୟାଟିଂ ଦେଖି ପୂର୍ବ କ୍ରିକେଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂର୍ଯ୍ୟକୁମାରଙ୍କ ଟ୍ୟାଲେଣ୍ଟ ଦେଖିବା ପରେ ପାକିସ୍ତାନର ପୂର୍ବ କ୍ରିକେଟର ୱାସିମ ଆକ୍ରମ ଏବଂ ୱାକର ୟୁନିସ୍ ସୂର୍ଯ୍ୟକୁମାରଙ୍କ ବହୁତ ପ୍ରଶଂସା କରିଛନ୍ତି। ୱାସିମ ଆକ୍ରମ କହିଛନ୍ତି ଯେ ସୂର୍ଯ୍ୟକୁମାର ପୃଥିବୀ ନୁହେଁ, ବାହାରୁ ଅନ୍ୟ ଏକ ଗ୍ରହରୁ ଆସୁଛନ୍ତି। ସେଥିପାଇଁ ତାଙ୍କ ପାଖରେ ପଡ଼ିଆର ଚାରିଆଡ଼କୁ ବଲ୍ ପହଞ୍ଚାଇବାର କ୍ଷମତା ରହିଛି। ଏହାପରେ ୱାକର ୟୁନିସ୍ କହିଛନ୍ତି ଯେ ବୋଲରଙ୍କ ପାଇଁ ଏବେ ବଡ଼ ଚିନ୍ତା ପାଲଟି ଯାଇଛନ୍ତି ସୂର୍ଯ୍ୟକୁମାର, ଯେଉଁଥିପାଇଁ ଏବେ ସୂର୍ଯ୍ୟଙ୍କୁ କ୍ରିକେଟର 360 ଡିଗ୍ରୀ ପ୍ଲେୟର ବୋଲି କୁହାଯାଉଛି ଏବଂ ପୂର୍ବତନ ଖେଳାଳି ଏ.ବି. ଡିଭିଲିୟର୍ସଙ୍କ ସହ ସୂର୍ଯ୍ୟଙ୍କୁ ତୁଳନା କରାଯାଉଛି। ଏଭଳି ଷ୍ଟାଇଲିଶ ବ୍ୟାଟିଂ ବଳରେ ବି ଟି-20 ରାଙ୍କିଙ୍ଗରେ ପାକିସ୍ତାନ କ୍ରିକେଟର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଏବେ ପ୍ରଥମ ସ୍ଥାନ ହାସଲ କରିନେଇଛନ୍ତି ସୂର୍ଯ୍ୟକୁମାର। ତେବେ ଚଳିତ ବର୍ଷ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 1000 ରନ୍ କରିଥିବା ଭାରତର ସେ ପ୍ରଥମ ଖେଳାଳି ହୋଇପାରିଛନ୍ତି।